ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ନୀତିକୁ ମିଳିଲା ମଞ୍ଜୁରୀ। ପ୍ରଥମ 10ଟି ନୂଆ ନିବେଶ ଏବଂ ସମ୍ପ୍ରସାରଣକୁ ମିଳିବ ଉତ୍ପାଦନ ଭିତ୍ତିକ ସହାୟତା। ସହାୟତା ବାବଦରେ ବାର୍ଷିକ କାରବାରର 1% 5 ବର୍ଷ ଯାଏ ମିଳିବ। ତେବେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ମଞ୍ଜୁରୀ ମିଳିଛି। ପ୍ରଥମ 10ଟି ନୂଆ ନିବେଶ ଏବଂ ସମ୍ପ୍ରସାରଣକୁ ମିଳିବ ଉତ୍ପାଦନ ଭିତ୍ତିକ ସହାୟତା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଇଲେକ୍ଟ୍ରୋନିକ୍ସ ନୀତିରେ ମୋହର, କଣ ଅପଡେଟ୍?
ଦେଖନ୍ତୁ, ଯଦି କୁହାଯିବ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021କୁ କ୍ୟାବିନେଟ୍ ବର୍ତ୍ତମାନ ଅନୁମୋଦନ କରିଛନ୍ତି ଏବଂ ଏଥିରେ ଇଲେକ୍ଟ୍ରୋନିକ୍ସ ଶିଳ୍ପକୁ ରାଜ୍ୟରେ ପ୍ରୋତ୍ସାହନ ଯୋଗାଇ ଦେବା ନେଇକି ନୀତିରେ ସ୍ପଷ୍ଟ ଭାବେ ରହିଛି ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ ସେଇ ହିସାବରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021କୁ ଆଣିଥିଲା ଏବଂ ତାକୁ କ୍ୟାବିନେଟ୍ ତାର ଚୂଡ଼ାନ୍ତ ଅନୁମୋଦନ ଦେଇଛନ୍ତି। ଏବଂ ରାଜ୍ୟରେ ଯଦି କୁହାଯିବ ଯେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ ଏବଂ ମାନୁଫ୍ୟାକ୍ଚରିଂ ଶିଳ୍ପ, ଯାହାକୁ ଇଏସଡିଏମ୍ କୁହାଯାଉଛି, ତାର ତ୍ୱରାନ୍ୱିତ କରିବା ନେଇକି ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଇଛି। ଏବଂ 2026 ସୁଦ୍ଧା ଏଇ ଯୋଉ ଓଡ଼ିଶା କୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଗୋଟେ ଅଗ୍ରଣୀ ରାଜ୍ୟରେ, ଅର୍ଥାତ୍ ଓଡ଼ିଶା ହେବ ଇଲେକ୍ଟ୍ରୋନିକ୍ସ ଶିଳ୍ପର ହବ୍ ହବ, ତାକୁ ଦୃଷ୍ଟିରେ ରଖିକି ଏ 2021 ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଯୋଉ ନୀତି ରହିଛି, ସେଥିରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି ସହିତ ଆନୁଷଙ୍ଗିକ ସହାୟତା ପ୍ରଦାନ ନେଇକି ଉଲ୍ଲେଖ ରହିଛି। ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେଥିରେ ଯଦି କୁହାଯିବ ଯେ ଫାଷ୍ଟ ଯୋଉ 10ଟି ନୂତନ ଯୋଉ ପୁଞ୍ଜିନିବେଶ ଏବଂ ସମ୍ପ୍ରସାରଣକୁ ଉତ୍ପାଦନ ଭିତ୍ତିକ ସହାୟତା, ଅର୍ଥାତ୍ ପ୍ରଡକ୍ଟ ଲିଙ୍କେଜ ଇନସେଣ୍ଟିଭ ଯୋଗାଇ ଦେବେ ରାଜ୍ୟ ସରକାର ଏବଂ ଏହା ବାବଦରେ ବାର୍ଷିକ ଯୋଉ କାରବାରର 1% ଉତ୍ପାଦନ ଆରମ୍ଭରୁ 5 ବର୍ଷ ପାଇଁକି ସରକାର ଯୋଗାଇ ଦେବେ। ଦ୍ୱିତୀୟ କଥା ହେଲା, ଯୋଉ ଇସ୍ଲିମ ୟୁନିଟ ଗୁଡ଼ିକ ସେମାନଙ୍କର ପୁଞ୍ଜିନିବେଶ ଆଧାର ରାଜ୍ୟ ସରକାର ରାଜ୍ୟରେ ଇଲେକ୍ଟ୍ରୋନିକ ଶିଳ୍ପ କରିବେ, ସେମାନଙ୍କୁ ଯୋଉ ବିଦ୍ୟୁତ ଶୁଳ୍କ ଅର୍ଥାତ୍ ଇଲେକ୍ଟ୍ରିସିଟି ଡ୍ୟୁଟି ଇନ୍ସପେକ୍ସନ ଫି 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ। ଅର୍ଥାତ୍ ରାଜ୍ୟରେ ଯୋଉମାନେ ଇଲେକ୍ଟ୍ରୋନିକ ଶିଳ୍ପ କରିବା ପାଇଁ ଯୋଉମାନେ ଚାହିଁବେ, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଜୁଳି ବିଲ୍ ଛାଡ଼ କରିବେ ଏବଂ ଯୋଗ୍ୟ ଯୋଉ ଉଦ୍ୟୋଗୀ ମାନଙ୍କର ବିଦ୍ୟୁତ ବିଲ୍ର 30% ସର୍ବାଧିକ 50 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳିବ। ଠିକ ସେଭଳି ଉଦ୍ୟୋଗୀମାନଙ୍କୁ ଜମି କ୍ରୟ ସମୟରେ ଯୋଉ ଷ୍ଟାମ୍ପ ଡ୍ୟୁଟି ରହିଛି, ତାହା 100% ଏବଂ ଦ୍ୱିତୀୟ ଥର ପାଇଁ 50% ଏବଂ ଚାଷ ଜମିକୁ ଶିଳ୍ପ ଉପଯୋଗୀ ଜମିରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯୋଉ ଖର୍ଚ୍ଚ ହେଉଛି, ତାକୁ 100% ଯୋଗାଇ ଦିଆଯିବ। ଅର୍ଥାତ୍ ଏଇ ଯୋଉ ଜମି, ଚାଷ ଜମି ଯୋଉଗୁଡ଼ିକ ରହିଛି, ତାର କିସମ ପରିବର୍ତ୍ତନ କ୍ଷେତ୍ରରେ କୌଣସି ଟଙ୍କାଟିଏ ଦେବାକୁ ପଡିବ ନାହିଁ କି ପୁଞ୍ଜିନିବେଶକାରୀଙ୍କୁ। ଏବଂ ମହିଳା, ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ଉଦ୍ୟୋଗୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ 10% ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦେବାର ମଧ୍ୟ ଏ ପଲିସିରେ ବ୍ୟବସ୍ଥା ରହିଛି। ଏବଂ ଯେଉଁମାନେ ଲିଜରେ ନେଉଥିବେ, ସେମାନଙ୍କୁ ଅତିରିକ୍ତ 25% ଏବଂ ସର୍ବାଧିକ 10 ଲକ୍ଷ ପର୍ଯ୍ୟନ୍ତ ରିହାତି 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଠିକ ସେଭଳି ଯଦି କହିଯିବ ଯେ ସ୍ଥାନୀୟ ଅଞ୍ଚଳର ଯୋଉମାନେ ଉଦ୍ୟୋଗୀ ରହିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଯଦି ସ୍ଥାନୀୟ ଅଞ୍ଚଳର ଯୁବକ ବା ଉଦ୍ୟୋଗୀ ଯୋଉମାନେ ରହିଛନ୍ତି, ସେମାନେ ଯଦି ଇଲେକ୍ଟ୍ରୋନିକ ଶିଳ୍ପ କରିବା ପାଇଁ ଚାହାନ୍ତି, ତାଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହିଛି। ଯେଉଁ ଉଦ୍ୟୋଗୀମାନେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଯୋଗାଇଦେବେ, ସେମାନଙ୍କୁ ଅତିରିକ୍ତ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏବଂ ଅନେକ ସମୟରେ ଯେତେବେଳେ ଦେଖାଯାଇଛି ଯେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିନଥାଏ, ଅନେକ ସମୟରେ ଅଭିଯୋଗ ହେଇଥାଏ, ସେ ତାକୁ ଆଧାର କରିକି ଏଠି ମଧ୍ୟ ଗୋଟେ ରିଲାକ୍ସେସନ ରଖାଯାଇଛି ଯେ ଯେଉଁ ଶିଳ୍ପ ଷ୍ଟିଲ୍, ଯୋଉ ଇଲେକ୍ଟ୍ରୋନିକ ଶିଳ୍ପ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବେ, ପୁଞ୍ଜିନିବେଶ କରିବେ, ସେମାନେ ଯଦି ସ୍ଥାନୀୟ ଯୁବ
ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ରିହାତିର ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖନ୍ତୁ, ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ତ ବଡ଼ କଥା ହେଉଛି। ନିଶ୍ଚିତ ଭାବରେ ଏହାଦ୍ୱାରା ପୁଞ୍ଜିନିବେଶ ବଢ଼ିବ, ଉଦ୍ୟୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମର ଆସନ୍ତାକାଲି ପୂର୍ଣ୍ଣାହୁତି। ଗଜପତି ମହାରାଜ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାକୁ ଥିବାବେଳେ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବ୍ୟାରିକେଡିଂ ସହ ନୋ ଭେହିକିଲ ଜୋନ୍ ଏବଂ ଦୋଳବେଦୀରୁ ପଶ୍ଚିମଦ୍ୱାର ନିକଟ ପର୍ଯ୍ୟନ୍ତ ନୋ ମ୍ୟାନ୍ ଲ୍ୟାଣ୍ଡ କରାଯାଇଛି। ଶ୍ରୀକ୍ଷେତ୍ରରେ ବିକାଶର ମହାଯଜ୍ଞ। ସଜ ଫୁଲର ସାଜସଜ୍ଜାରେ ଝଟକୁଛି ଶ୍ରୀମନ୍ଦିର। ଶହ ଶହ ଦୀପ ପ୍ରଜ୍ୱଳନରେ ଆଲୋକିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ସିଂହଦ୍ୱାର, ଉତ୍ତରଦ୍ୱାର ନିକଟ ଆଦି ବିଭିନ୍ନ ସ୍ଥାନରେ ରଙ୍ଗ ବେରଙ୍ଗର ଝୋଟି। ଏଣେ ବ୍ରାହ୍ମଣଙ୍କ ବେଦ ପାଠ ଓ ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ନେଇ ଚାଲିଛି ବିକାଶର ଯଜ୍ଞ। ସୂର୍ଯ୍ୟପୂଜା, ଗୋପୂଜା ନୀତି ସହ ଶାଳପୂଜା ତଥା ଅଗ୍ନିପୂଜା ନୀତି ସମ୍ପନ୍ନ ହୋଇଛି। ମଧ୍ୟାହ୍ନ 2:30ରୁ 6ଟା ମଧ୍ୟରେ ଶିଳା ସ୍ନାନ, ଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ପୂର୍ଣ୍ଣାହୁତି ସହିତ ହେବ ଶିଳାନ୍ୟାସ। ସକାଳ 7ଟାରୁ 9:30 ଯାଏ ସୂର୍ଯ୍ୟପୂଜା, ଅଗ୍ନିପୂଜା ତଥା ଯଜ୍ଞ ବିଧି ହେବ। ସେହିପରି 9:45ରୁ 10ଟା ମଧ୍ୟରେ ଯଜ୍ଞସ୍ଥଳକୁ ଶିଳା ବିଜେ ଅନୁଷ୍ଠିତ ହେବ। 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି। ପୂର୍ଣ୍ଣାହୁତି ଦେବା ସହ ଶିଳାନ୍ୟାସ କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିବେ। ସେହିପରି ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ ହେବ।
ଅଷ୍ଟଦଳ ପଦ୍ମଖୋଦିତ ଶିଳାଖଣ୍ଡ, ସେଇ ଶିଳାଖଣ୍ଡକୁ ଏଠାରେ ଅଧିବାସିତ କରାଯାଇଛି ଏବଂ ସ୍ନାନ କରିକିରି ଶୟନ କରାଯାଉଛି। ତାପରେ ସେ ଶିଳାଙ୍କୁ ଉତ୍ଥାପିତ କରି ଆଚାର୍ଯ୍ୟ ସେ ଶିଳାକୁ ଧରିକି ଯେଉଁ ପୂର୍ବ ଦିଗରେ ସ୍ଥାନ ନିରୂପିତ ହୋଇଛି, ସମସ୍ତଙ୍କ ଉପସ୍ଥିତିରେ ଗଜପତି ସେଠି ଶିଳାନ୍ୟାସ କରିବେ।
24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୋଳବେଦୀଠାରୁ ପଶ୍ଚିମଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳ ନୋ ମ୍ୟାନ୍ସ ଲ୍ୟାଣ୍ଡ। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ ସହ 3 ଜଣ ଅତିରିକ୍ତ ଏସ୍ପି, 10 ଡିଏସ୍ପି, 40 ଇନ୍ସପେକ୍ଟର। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ପୁରୀର ସାଂସଦ ଓ ସମସ୍ତ ବିଧାୟକଙ୍କୁ ନିମନ୍ତ୍ରିତ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତି।
ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନର ପ୍ରୋଜେକ୍ଟ। ପୁରୀବାସୀଙ୍କ ପାଇଁ କେବଳ ଏକୁଟିଆ ଗୌରବ ଏବଂ ଗର୍ବର ବିଷୟ ନୁହଁ, ସମସ୍ତ ବିଶ୍ୱରେ ଥିବା ଅଗଣିତ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଆମେ ସାଇଡରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି। ତାପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ ରହୁଛି। ତାପରେ ମହାଯଜ୍ଞ ଯାହା ବି ଚାଲିବ, ସେଥିରେ ସବୁ ଡିଗ୍ନିଟାରୀ ମାନେ ଯୋଗ ଦେବେ और ପାର୍ଟିସିପେଟ୍ କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚତୁଃପାର୍ଶ୍ୱରେ ଥିବା ମଠ ଓ ମନ୍ଦିରଗୁଡ଼ିକର ପୁନଃ ବିକାଶ, ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ, ଭକ୍ତଙ୍କ ସାମଗ୍ରୀ ରଖିବା ସକାଶେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ, ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର, ସେବାୟତ ତଥା ପୁରୁଷ ଏବଂ ମହିଳା ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା, ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ଆଦିର ବ୍ୟବସ୍ଥା, ଏକାସଙ୍ଗରେ 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ତ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମର ଆସନ୍ତାକାଲି ପୂର୍ଣ୍ଣାହୁତି ରହିଛି। ତ ଦେଖିବା କି ବ୍ରାହ୍ମଣଙ୍କ ବେଦ ପାଠ, ଦେଖିବା କି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଜାଣିବାକୁ ଚାହିଁବୁ କି ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମଡେଲକୁ ଅନାବରଣ କରିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ 700 ଅତିଥିଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି, କିଭଳି ପ୍ରସ୍ତୁତି ହେଉଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ଭୂମି ପୂଜନ ସହିତ ଯୋଉ ଯଜ୍ଞ କାର୍ଯ୍ୟ।
ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ଭୂମି ପୂଜନ ସହିତ ଯୋଉ ଯଜ୍ଞ କାର୍ଯ୍ୟ ଥିଲା, ଯଜ୍ଞ କାର୍ଯ୍ୟ ଆଜି ଶେଷ ହୋଇଛି। ଏବେ ଆଳତି ପୁଷ୍ପାଞ୍ଜଳି ଦିଆସରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଦପାଠ ସହିତ ଏଠି ଦୀପ ପ୍ରଜ୍ୱଳନ କରାଯାଇଛି। ଦେଖିପାରୁଥିବେ କି ଆମେ ଅଛୁ ଶ୍ରୀମନ୍ଦିରର ଉତ୍ତର କୋଣରେ, ଯୋଉଠିକି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏଠି ଦୀପଦାନ କରାଯାଇଛି ଏବଂ ଚୁନୁରା ସେବାୟତ ଦୀପଦାନ କରୁଛନ୍ତି। ମୋଟାମୋଟି ଭାବରେ ପ୍ରାୟ 4000 ଦୀପ ଲାଗିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯୋଉଠିକି ସ୍ୱତନ୍ତ୍ର ଭାବରେ ରାଶି ତେଲ ଲଗାଯାଇଛି ଏବଂ ଏହି ଆବାହନ କରାଯାଇଛି ଯେଭଳି ଭାବରେ ସେପଟେ ବେଦପାଠ ହେଉଛି, ଶୁଭ କାର୍ଯ୍ୟ କରାଯାଉଛି, ଏପଟେ ଦୀପ ପ୍ରଜ୍ୱଳନ କରି ସେ ଶୁଭ କାର୍ଯ୍ୟରେ ସ୍ୱତନ୍ତ୍ର ଭାବରେ ଆଜି ତାକୁ ଶ୍ରଦ୍ଧାଞ୍ଜଳି, ଗୋଟିଏ ପ୍ରକାର ପୁଷ୍ପାଞ୍ଜଳି ଦିଆଯାଉଛି ଏବଂ ତାର ବ୍ୟବସ୍ଥା ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି କି ଆସନ୍ତାକାଲି ଏଇଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହିବେ ଏବଂ ଏହା ସହିତ ଗଜପତି ମହାରାଜ ମଧ୍ୟ ପୁଷ୍ପାଞ୍ଜଳି ଦେଇ ଏଠି ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। କିନ୍ତୁ ଏହା ସହିତ ମଧ୍ୟ ଅନ୍ୟ ଗୋଟେ ରହିଛି ଯୋଉଠିକି ଶିଳା ସ୍ଥାପନ ଏବଂ ଦେଖିପାରୁଥିବେ କି ଶିଳା ସ୍ଥାପନ ପାଇଁ ସେ କାର୍ଯ୍ୟ ମଧ୍ୟ ଚାଲିଛି। କାରଣ ଆମେ ଦେଖିପାରୁଥିବେ ଆମେ ଶ୍ରୀମନ୍ଦିର ସେଇ ଉତ୍ତର ପୂର୍ବର କୋଣରେ ଅଛୁ ଏବଂ ବିଧି ବିଧାନ ଅନୁସାରେ ଯୋଉ ଶିଳାକୁ କାଲି ଅଷ୍ଟପଦ୍ମ ଶିଳା, ଯୋଉ ଶିଳାକୁ ଶିଳାନ୍ୟାସ କରାଯିବ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ, ସେ ଶିଳାର କାର୍ଯ୍ୟ ମଧ୍ୟ ଚାଲିଛି। ସତ୍ୟ ବ୍ରାହ୍ମଣମାନେ ରହିକିରି ସେ ସ୍ଥଳ ମଧ୍ୟ ବୁଲୁଛନ୍ତି ଏବଂ ଦେଖିପାରୁଥିବେ ଇଏ ସେଇ ଫଳକ ଯାହା ଲଗାଯିବ ଏବଂ ଏଥିରେ ଲେଖାଯାଇଛି କେବଳ ଶ୍ରୀ ଜଗନ୍ନାଥାୟ ନମ ଲେଖାଯାଇଛି ଏବଂ ଶୁଭ ଶିଳାନ୍ୟାସ ଲେଖାଯାଇଛି ଏବଂ ତାରିଖ ଲେଖାଯାଇଛି। ତ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏହି ବ୍ୟବସ୍ଥା କରାଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ବିଧି ବିଧାନରେ କରାଯାଉଛି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ତ ବିଶେଷ ଭାବରେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ସ୍ଥଳର ଅନୁଧ୍ୟାନ କରିସାରିଲେଣି ଏବଂ ଦେଖିପାରୁଥିବେ ଏଇ ଶିଳାକୁ କାଲି ସ୍ଥାପନ କରାଯିବ ଏବଂ ଏଇଠୁ ହିଁ ଐତିହ୍ୟ କରିଡର କାର୍ଯ୍ୟର ଶୁଭାରମ୍ଭ କରାଯିବ। ଆମେ ତ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ତାହେଲେ ଆମ ସହିତ ଭାଇନା କ'ଣ କହିବେ, ଏଇ ଯୋଉ ଶିଳାନ୍ୟାସ କରାଯିବ, ଭିତରେ ମଧ୍ୟ ଅଷ୍ଟପଦ୍ମ ଶିଳାର କାଲି ପୂଜାର୍ଚ୍ଚନା କରାଯିବ, କ'ଣ ସେ ବ୍ୟବସ୍ଥା କେମିତି କ'ଣ ହେବ?
ମୂଳତଃ ହେଲା ଶିଳାନ୍ୟାସର ଏଠି ବିଶେଷତ୍ୱ ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଅର୍ଚ୍ଚନା ହେଉଛି, ଯେଉଁ ବ୍ୟବସ୍ଥା ହେଉଛି, ଯାହାକୁ ଦର୍ଶନ କରିବା ପାଇଁ ଲୋକମାନେ ଦେଶ ବିଦେଶରୁ ଆସିବେ, ସେମାନେ ଯେଉଁ ରାସ୍ତା ଦେଇଯିବେ, ଯେଉଁ ବ୍ୟବସ୍ଥା ଦେଇଯିବେ, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ମାରଫତରେ ଥିବା ଦରକାର। ତେଣୁ ସେହି ହିସାବରେ ଏଠି ଶିଳାନ୍ୟାସ କରାଯିବାର ବିଧାନ ରଖାଯାଇଛି। ତେଣୁ ଶିଳାନ୍ୟାସ କରାଯାଉଛି ସେଇଥିପାଇଁ ସେ ଯେଉଁମାନେ ଆସିବେ ସେମାନେ ସେଇ ଶିଳାନ୍ୟାସର ପଥ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଏଇଟା ହେଉଛି ବିଶେଷତା।
ସେ ଅଷ୍ଟପଦ୍ମ ଶିଳାକୁ କେତେବେଳେ ଅଣାଯିବ ଯଜ୍ଞସ୍ଥଳକୁ ସେଠି?
ମହାପ୍ରଭୁ ତାର ଶୁଭ ଲଗ୍ନ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଇଛି, ସେଇ ଅନୁସାରେ ତାଙ୍କୁ ଅଣାଯିବ।
ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର।
ପ୍ରାୟତଃ ସକାଳ ବେଳା ତାଙ୍କୁ ଅଣାଯାଇ ସେଠାରେ ନ୍ୟାସ କରି ରଖାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭୂମିପୂଜନ ପାଇଁ ହୋମଯଜ୍ଞ ଚାଲିଛି। ଅନାବରଣ ଆସନ୍ତାକାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 700 ଅତିଥି ମଧ୍ୟ ଏଥିରେ ଯୋଗଦେବେ ଏବଂ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆସନ୍ତାକାଲି ପ୍ରକଳ୍ପ ମଡେଲର ଅନାବରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚେତିଲା ବିଏମସି, ବେନିୟମ ୟୁଜର୍ସ ଫି ଆଦାୟ କରୁଥିବା ସଂସ୍ଥାକୁ ଜବାବ ତଲବ। 3 ଦିନ ମଧ୍ୟରେ ଉତ୍ତର ନ ଦେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଅନୁସାରେ ସେବା ପାଉଥିବା ଲୋକଙ୍କଠାରୁ ସ୍ଥାନୀୟ ପ୍ରଶାସନ କର ଆଦାୟ କରୁଛି। ତେବେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସହରବାସୀଙ୍କଠାରୁ ଭିନ୍ନ ପରିମାଣର ସେବା କର ବା ୟୁଜର୍ସ ଫି ନିଆଯାଉଛି। ଏନେଇ ଅଭିଯୋଗ ପରେ ବିଏମସି ନେଇଛି କାର୍ଯ୍ୟାନୁଷ୍ଠାନ। ୟୁଜର୍ସ ଫି ନାଁରେ ଶୋଷଣ। ରାଜଧାନୀ ଭୁବନେଶ୍ୱରରେ କିଛି ଘରୋଇ ସଂସ୍ଥାଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆସିଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ 2018ର ଅଧ୍ୟାୟ 13 ମୁତାବକ ବର୍ଜ୍ୟ ଉତ୍ପନ୍ନକାରୀଙ୍କୁ ସେବା ଯୋଗାଇବା ବାବଦରେ ୟୁଜର୍ସ ଫି ଆଦାୟ କରାଯାଏ। 2019 ଅକ୍ଟୋବର 18 ତାରିଖରୁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସେବା ଯୋଗାଇବା ହେତୁ ବିଏମସି ୟୁଜର୍ସ ଫି ପାଇଁ ବିଜ୍ଞପ୍ତି ଜାରି କରିଥିଲା। ହେଲେ ଏହାର ଫାଇଦା ନେଇ ପରିମଳ ସେବା ଯୋଗାଉଥିବା କିଛି ସଂସ୍ଥାର କର୍ମଚାରୀ ବେନିୟମ ଭାବରେ ବିଏମସି ଅଗୋଚରରେ ୟୁଜର୍ସ ଫି ଆଦାୟ କରୁଛନ୍ତି। ଅଭିଯୋଗ ଆଧାରରେ ବିଏମସି ପକ୍ଷରୁ ତିନୋଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
କୌଣସି ପ୍ରାଇଭେଟ ଏଜେନ୍ସିକୁ ୟୁଜର ଫି ନ ଦିଆଯାଉ ବୋଲି ଆମେ କାଲି ଗୋଟେ ନୋଟିସ୍ ଦେଇଛୁ। ପ୍ଲସ୍ ଯେଉଁ ପ୍ରାଇଭେଟ ଏଜେନ୍ସି ଗୁଡ଼ାକୁ ଆମର ବିଏମସିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ ଇସ୍ୟୁ କରାହେଇଛି, ଯେହେତୁ କିଛି କମ୍ପ୍ଲେଣ୍ଟ ଆସିଥିଲା।
ଏବଂ ତାଙ୍କର ଉତ୍ତର ଆସିଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନ୍ୟୁଜ୍ ପେପରରେ ଆଜି ଆମେ ଦେଇଛୁ ଯେ ପବ୍ଲିକ ଆୱାରନେସ୍ ପାଇଁ ଯେ କେବଳ ବିଏମ୍ସି ହେଲା ଅଥରାଇଜ୍ ଆମର ୟୁଜର ଫି କଲେକ୍ସନ୍ କରିବା ପାଇଁ। ତା ସହିତ ମଧ୍ୟ ଆମେ ତିନିଟା ଏଜେନ୍ସିକୁ ଶୋ କଜ୍ ନୋଟିସ୍ କାଲି ଇସ୍ୟୁ ହେଇଛି, 3 ଦିନ ଟାଇମ୍ ମଗା ହେଇଛି।
ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଦୀର୍ଘଦିନ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିବାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏଥିରେ ସହରବାସୀ ଭୋଜନାଳୟ, ଅଣ ଆବାସିକ ଶିକ୍ଷାନୁଷ୍ଠାନ, ଆବାସିକ ବିଦ୍ୟାଳୟ, ଜଳଖିଆ ଦୋକାନ, ସ୍ୱାସ୍ଥ୍ୟସେବା ଅନୁଷ୍ଠାନ, ସୋରୁମ୍, ସିନେମା ହଲ୍, ଗ୍ୟାରେଜ, ବିବାହ ମଣ୍ଡପ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଥିବାବେଳେ ବିଏମ୍ସି ସେବା କର ଆଦାୟ କରୁଛି। ହେଲେ କୋଭିଡ ମହାମାରୀ କାଳରେ ଲୋକଙ୍କ ରୋଜଗାର ହ୍ରାସ ପାଇଥିବା ବେଳେ ବେନିୟମ ଭାବରେ ଲୋକଙ୍କୁ ଲୁଟିବା ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି।
ସେମାନେ ଏଠି ତ ଆମେ ଜାଗୃତି ଷ୍ଟାଫ୍ ସମସ୍ତଙ୍କ ପରିଚିତ, କିନ୍ତୁ ସିଏ ଯିଏ ଆସିଥିଲେ ଷ୍ଟାଫ୍ ସେମାନେ ବି ଆମକୁ ଜାଣିନାହାନ୍ତି। ଆଉ କାନ୍ଧରେ ଜାଗୃତିର ଜ୍ୟାକେଟ୍ ପକେଇ ଆସିକି ଆମକୁ ଏଠୁ ଆମେ ଅଳିଆ ନେଉଛୁ, ଆମକୁ ଖର୍ଚ୍ଚ ପାଣି ଦିଅ ବୋଲି ଆସି ମାଗିଛନ୍ତି।
ଅମାନିଆ ସଂସ୍ଥାକୁ 3 ଦିନିଆ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବେଳେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଚୁକ୍ତି ବାତିଲ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଏବେ ଅପେକ୍ଷା ଆଗକୁ ବିଏମ୍ସି କି ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର ସହର ପାଇଁ ଆଉ ଏକ ଭଲ ଖବର। ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ବିଏମ୍ସି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ସହ ସହର ସ୍ୱଚ୍ଛ ରହିଥିବା ଯୋଗୁଁ ବିଏମ୍ସିକୁ ମିଳିଛି ଜାତୀୟ ସମ୍ମାନ। ପୂର୍ବାପେକ୍ଷା ସହରବାସୀ ଅଧିକ ସଚେତନ ହୋଇଥିବା ବେଳେ ଆଗାମୀ ଦିନରେ ସ୍ୱଚ୍ଛତାକୁ ନେଇ ସହର ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ପୁଣି ସୁନାମ ଅର୍ଜନ କଲା ବ୍ରହ୍ମପୁର ମହାନଗର ନିଗମ। ସ୍ୱଚ୍ଛତା କ୍ଷେତ୍ରରେ ଚଳିତ ବର୍ଷ ପୁଣି ବ୍ରହ୍ମପୁର ସହର ରାଜ୍ୟରେ ପ୍ରଥମ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱଚ୍ଛ ଅମୃତ ମହୋତ୍ସବରେ ପୁରସ୍କୃତ ହୋଇଛି ବ୍ରହ୍ମପୁର। ମଧ୍ୟମ ଧରଣ ସହର ମଧ୍ୟରେ ବ୍ରହ୍ମପୁର ସହରକୁ ଇନୋଭେସନ ଏବଂ ବେଷ୍ଟ ପ୍ରାକ୍ଟିସେସର ଶ୍ରେଷ୍ଠ ସହର ଭାବେ ପୁରସ୍କୃତ କରାଯାଇଛି। 1 ଲକ୍ଷରୁ 10 ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ମଧ୍ୟରେ ଦେଶରେ 56ତମ ସ୍ଥାନରେ ରହିଛି ବ୍ରହ୍ମପୁର। ଭାରତର ବିଭିନ୍ନ ସହରଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଓ ପରିମଳକୁ ନେଇ ବାର୍ଷିକ ସର୍ବେକ୍ଷଣ କରାଯାଇଥିଲା। ତେବେ ଏହି ସଫଳତା କେବଳ ବିଏମ୍ସିର ପଦକ୍ଷେପ ଦ୍ୱାରା ନୁହେଁ, ବରଂ ସହରବାସୀଙ୍କ ଅବଦାନ ବୋଲି ବିଏମ୍ସି କମିଶନର କହିଛନ୍ତି। ଏମିତି ସହରବାସୀ ବିଏମ୍ସିକୁ ସହଯୋଗ କଲେ ସ୍ୱଚ୍ଛତା କ୍ଷେତ୍ରରେ ସହର ଆଗକୁ ବଢ଼ିବ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ବ୍ରହ୍ମପୁର ଲୋକଙ୍କ ସପୋର୍ଟ ଯୋଗୁଁ ବ୍ରହ୍ମପୁର ମହାନଗର ନିଗମକୁ ଆମର ଜାତୀୟ ସ୍ତରରେ 3 to 10 lakh category ଭିତରେ 56 ରାଙ୍କ ଆସିଯାଇଛି। ତା ସାଙ୍ଗରେ ଆମର ଇନୋଭେସନ୍ ଆଣ୍ଡ ବେଷ୍ଟ ପ୍ରାକ୍ଟିସେସରେ 3 to 10 lakh category ଭିତରେ ଆମକୁ ଫର୍ଷ୍ଟ ପ୍ରାଇଜ୍ ମିଳିଛି। ତେଣୁ ସମସ୍ତ ଆମର ବ୍ରହ୍ମପୁରବାସୀଙ୍କ ପାଇଁ ତାଙ୍କ ସପୋର୍ଟ ଯୋଗୁଁ ଏଇଟା ପସିବଲ୍ ହେଲା। ସେଥିପାଇଁ ଏଇଟା ଗୋଟେ ସ୍ୱାଭିମାନର ଜିନିଷ।
ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବେ ଆଜି।
କିଛି ବର୍ଷ ହେଲା ବିଏମ୍ସି ପକ୍ଷରୁ ଘରକୁ ଘର ବୁଲି ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। କେବଳ ଘର ନୁହେଁ, ବରଂ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଏମ୍ସିର ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ଘର ଏବଂ ଦୋକାନକୁ ଦୁଇଟି ଡବା ଦିଆଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏଭଳି ବିଏମ୍ସିକୁ ସହଯୋଗ କରିବେ ବୋଲି ବ୍ରହ୍ମପୁର ବାସିନ୍ଦା କହିଛନ୍ତି।
ଆମ ସହରବାସୀ ବହୁତ ସଚେତନ ହୋଇ ବିଏମ୍ସିକୁ ସହଯୋଗ କରିକିରି ରାସ୍ତାଘାଟରେ କୌଣସି ଅଳିଆ ଅସ୍କା ନ ପକାଇ ନିଜ ଇଏରେ ଗାଡ଼ିକୁ ଅପେକ୍ଷା କରିକିରି ସବୁ ଇଏ କରିକିରି ଦେଇ ଦିଅନ୍ତି। ଆଉ ଲୋକ ବି ବହୁତ ଆମ ସହରବାସୀ ସଚେତନ ହୋଇଗଲେଣି, ଆହୁରି ଆଗକୁ ବି ସଚେତନ ହେବେ।
ରେଗୁଲାରଲି ଯେଉଁ ସଫା କରାହେଉଛି, ଅତି ସୁନ୍ଦର ସହର ଅଛି। ସହରରେ ବର୍ତ୍ତମାନ ଅଳିଆ ଆବର୍ଜନା ବା ନାଳ ନର୍ଦ୍ଦମା ଗନ୍ଧିଆ ହୋଇ ପଡ଼ୁନି। ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାର୍ଯ୍ୟ ଆଗାମୀ ଦିନରେ ବି ଯଦି ଚାଲୁ ରହିବ, ବହୁତ ଭଲ ରହିବ। ଆମର ବ୍ରହ୍ମପୁର ସହର ସ୍ୱଚ୍ଛ ହୋଇ ଆଗାମୀ ଦିନରେ ଆହୁରି ବହୁତ ଆଗକୁ ଯିବ।
ନିକଟରେ ମହିଳା ସଶକ୍ତିକରଣ ଏବଂ ପରିବେଶ ସୁରକ୍ଷା ନିମନ୍ତେ ବିଏମ୍ସି ଅନ୍ତର୍ଜାତୀୟ ପୁରସ୍କାର ପାଇଛି। ଏବେ ସ୍ୱଚ୍ଛତା କ୍ଷେତ୍ରରେ ରାଜ୍ୟରେ ପ୍ରଥମ ହୋଇ ଜାତୀୟ ପୁରସ୍କାର ଲାଭ କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଜ ସିନ୍ଦୁରର ଅଧିକାର ପାଇଁ ରାତି ଦିନ ଏକ କରି ଧାରଣାରେ ଯୁବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବ୍ରହ୍ମାନଗରରେ। ଛତ୍ରବଜାର ଡିମ୍ପଲ ସାହୁ ଗତ 2020 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ବ୍ରହ୍ମପୁରର ସୁମିତ କୁମାର ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ଦୀର୍ଘ 7 ମାସ ଧରି ବୈବାହିକ ଜୀବନ ବିତାଇଥିଲେ। ବର୍ତ୍ତମାନ ସ୍ୱାମୀର ଅଧିକାର ପାଇଁ ଏବେ ଡିମ୍ପଲ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କୋର୍ଟରେ ବିବାହ କରିଥିବା ବେଳେ ହିନ୍ଦୁ ରୀତିନୀତି ଅନୁସାରେ ଗତକାଲି ବିବାହ ହୋଇଥାନ୍ତା, କିନ୍ତୁ ସୁମିତଙ୍କ ବାପା ମା ବିବାହରେ ରାଜି ହୋଇନଥିବା ଯୋଗୁଁ ଗତକାଲି ତାଙ୍କ ବିବାହ ହୋଇପାରିନଥିଲା। ଗତକାଲି ରାତି ସାରା ସେଭଳି ବର୍ଷାରେ ଧାରଣାରେ ବସିଥିବା ବେଳେ ଆଜି ମଧ୍ୟ ପ୍ରଚଣ୍ଡ ଖରାରେ ବସି ରହିଛନ୍ତି ଡିମ୍ପଲ। ଏଥିସହ ସୁମିତଙ୍କ ଘର ବାରଣ୍ଡାରେ ହିଁ ଖାଦ୍ୟ ଖାଇଛନ୍ତି। ଡିମ୍ପଲଙ୍କ ଏହି ଧାରଣାରେ ସାମିଲ ହୋଇଛନ୍ତି ସହରର ସମାଜସେବୀ ପ୍ରମିଳା ତ୍ରିପାଠୀ। 2 ଦିନ ହେଲା ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସେ ରୋକଠୋକ ଭାବରେ କହିଛନ୍ତି।